ସମାଜର ଆଇନା, ଆଜିର ଖବର।
ଓଡ଼ିଶାର ଗଣପର୍ବ ରଜ ପର୍ବ ପାଇଁ ରାଜ୍ୟ ସରକାର କୋହଳ କରିଛନ୍ତି ଶୁକ୍ରବାର ରାତିର କର୍ଫ୍ୟୁ। ଶୁକ୍ରବାର ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଜାରି ହେବ ନାହିଁ। ରାତି 10ଟା ଯାଏ ଖୋଲା ରହିବ ସମସ୍ତ ଦୋକାନ ଏବଂ ବଜାର। ରବିବାର ପହିଲି ରଜ ଥିବାବେଳେ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ତେଣୁ ଶୁକ୍ରବାର ସନ୍ଧ୍ୟାରେ କର୍ଫ୍ୟୁକୁ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଗାମୀ 7 ଦିନ ଧରି ଉଗ୍ରତାରା ପୀଠ ଏବଂ ବରୁଣେଇ ମନ୍ଦିରରେ ଲାଗିବ 144 ଧାରା। ପ୍ରତିବର୍ଷ ଏଠାରେ ରଜ ଉତ୍ସବ ପାଳନ ପାଇଁ 14 ତାରିଖରୁ 20 ତାରିଖ ଯାଏ ଜନସମାଗମ ଦେଖିବାକୁ ମିଳେ। କିନ୍ତୁ ଏ ବର୍ଷ କରୋନା ପାଇଁ କୌଣସି ପ୍ରକାରର ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।